ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ତାହା କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲାର ବିଭାସିନ୍ଧୁ ବାରିକ, ଯିଏକି ଛୋଟ ଦିନରୁ ସିପି ରୋଗରେ ପୀଡ଼ିତ ହୋଇ ମଧ୍ୟ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ବ୍ୟାଡ଼ମିଣ୍ଟନ ଖେଳି। ଆଜି ମଧ୍ୟ ସେ ତୁର୍କୀ ଗସ୍ତ କରିବେ, ଯେଉଁଠି ଇଣ୍ଟରନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଖେଳ ହେଉଛି, ଆୟୋଜିତ ହେଉଛି, ଯାହାକି ଜୁନ୍ 18ରୁ ଜୁନ୍ 21 ପର୍ଯ୍ୟନ୍ତ ହେବ। ଆମେ ବର୍ତ୍ତମାନ ଅଛୁ ବିଭାସିନ୍ଧୁଙ୍କ ପାଖରେ, ତାଙ୍କ ସହିତ ଆମେ ଆଲୋଚନା ଅଧିକା କରିବା। ବିଭାସିନ୍ଧୁ, ତୁମକୁ ତ ପ୍ରଥମେ ବହୁତ ବହୁତ ଅଭିନନ୍ଦନ, ତୁମର ଯାତ୍ରା ସଫଳ ହେଉ। କେତେ କ'ଣ ଆପଣଙ୍କର ରହୁଛି ପ୍ରାକ୍ଟିସ୍ ବା ଆପଣଙ୍କର କୋଚ୍ ମାନଙ୍କର ଗାଇଡ଼ାନ୍ସ କେମିତି କ'ଣ ରହୁଛି?
Thank you so much ଆପଣ ମୋତେ ଏଇଠି ଇଏ କରିବା ପାଇଁ। ମୋ ନାଁ ବିଭାସିନ୍ଧୁ ବାରିକ, ଇଣ୍ଟରନ୍ୟାସନାଲ୍ ପାରା ବ୍ୟାଡ଼ମିଣ୍ଟନ ପ୍ଲେୟାର, ଢେଙ୍କାନାଳରୁ। ଏବେ ମୁଁ ଆଇୱାସି ଯାଉଛି, ୱାର୍ଲଡ଼ ସ୍ପୋର୍ଟସ୍ ୟୁଥ୍ ଆବିଲିଟି ଗେମ୍ସରେ। ଆମର ଜୁନ୍ 18ରୁ ଜୁନ୍ 21 ଏଇଟା ଅର୍ଗାନାଇଜ୍ ହେଉଛି। ଆଉ ମୁଁ ଏଇଥିପାଇଁ ବହୁତ ୱେଲ୍ ପ୍ରିପେୟାର୍ଡ଼ ଅଛି, ମେଣ୍ଟାଲି, ଫିଜିକାଲି। ଏବେ କରେଣ୍ଟଲି ଯାଇଥିଲି ଆମର ଲକ୍ଷ୍ନୌ ଯାଇଥିଲି ଟ୍ରେନିଂ କରିବା ପାଇଁ, ଆଉ ଭଲ ଟ୍ରେନିଂ କରିନା ଆସିଛି। ଆଉ ଆଶା ଅଛି ମୁଁ ଗୋଲ୍ଡ ଆଣିବି ଢେଙ୍କାନାଳ, ଓଡ଼ିଶା ଆଉ ଆମ ଇଣ୍ଡିଆ ପାଇଁ।
ନିହାତି ଭାବରେ। ବିଭାସିନ୍ଧୁ, ଆପଣ କହିଲେ କି ଆପଣ ଲକ୍ଷ୍ନୌରୁ ଟ୍ରେନିଂ ନେଉଛନ୍ତି। ଲକ୍ଷ୍ନୌରୁ ଆପଣ ଯେଉଁ ଟ୍ରେନିଂ ନେଉଛନ୍ତି, କାହା ପାଖରେ ଟ୍ରେନିଂ ନେଉଛନ୍ତି? ମାନେ ଆପଣଙ୍କୁ ଯିଏ ଟ୍ରେନର୍ ଦେଉଛନ୍ତି ସିଏ ଆମର ଇଣ୍ଡିଆର ବା ଲକ୍ଷ୍ନୌର, କେଉଁଠିକାର ସେ?
ମୁଁ ଆମର ଗୌରବ ଖାନ୍ନା ହାଇ ଏକ୍ସେଲେନ୍ସରେ ଟ୍ରେନିଂ କରୁଛି। ସିଏ ଗୌରବ ଖାନ୍ନା ସାର୍ ହେଲେ ସେ ଆମର ଯେଉଁ ଇଣ୍ଡିଆର ହେଡ଼୍ କୋଚ୍, ପାରା ବ୍ୟାଡ଼ମିଣ୍ଟନର ହେଡ଼୍ କୋଚ୍ ହେଲେ ଗୌରବ ସାର୍। ତାଙ୍କ ପାଖରେ ରହିକି ମୁଁ ଏବେ କରେଣ୍ଟଲି ଟ୍ରେନିଂ କରୁଛି। ଆଗରୁ ଢେଙ୍କାନାଳରେ ଟ୍ରେନିଂ କରୁଥିଲି, ତାପରେ ଭୁବନେଶ୍ୱର ଟ୍ରେନିଂ କଲି ଉଡ଼ାନ ସ୍ପୋର୍ଟସ୍ ଏକାଡେମୀରେ, ତାପରେ ଢେଙ୍କାନାଳ ଏକାଡେମୀରେ ଟ୍ରେନିଂ କରିଥିଲି, ତ ଏବେ ଲକ୍ଷ୍ନୌ ଟ୍ରେନିଂ କରୁଛି ଏବେ।
ନିଶ୍ଚିନ୍ତ ଭାବରେ। ବିଭାସିନ୍ଧୁ, ୟା ପୂର୍ବରୁ ଆପଣ ଆଗରୁ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇଛନ୍ତି ନା ଏଇଟା ପ୍ରଥମ ଥର ଯାଉଛନ୍ତି?
ମୋର ଏଟାକୁ ସିକ୍ସ ଇଣ୍ଟରନ୍ୟାସନାଲ୍, ଆଉ ମୁଁ ଆଗରୁ ବି ଯାଇଛି ଆଉ ନ୍ୟାସନାଲ୍ ବି ଖେଳିଛି।
କେଉଁ କେଉଁ ଦେଶକୁ ଆଗରୁ ଯାଇଛନ୍ତି?
ମୁଁ ଉଗାଣ୍ଡା ଯାଇଛି, ଇଣ୍ଡୋନେସିଆ ଯାଇଛି, ଆଉ ପେରୁ ଯାଇଛି, ଚାଇନା ଯାଇଛି, ଇଜିପ୍ଟ ଯାଇଛି। ଏଇଟା ହେଲା ଟର୍କି। ଏଇ ଗେମ୍ଟା 2 ଇୟର୍ସରେ ଥରେ ଆସେ, ତ ଏଇଟା ସିଲେକ୍ସନ୍ ହେଇଥିଲା ମୋର ଇଣ୍ଡିଆରୁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଗେମ୍ଟା ଖେଳିବା ପାଇଁ, ଆଉ କନଫିଡେନ୍ସ ବି ଅଛି କି ଭଲ ରେଜଲ୍ଟ କରିପାରିବି ଏଇଠି।
ନିହାତି ଭାବରେ। ବିଭାସିନ୍ଧୁ, ଆପଣଙ୍କ ସାଙ୍ଗରେ ଓଡ଼ିଶାରୁ ଆଉ କେତେ ଜଣ ପ୍ଲେୟାର ଯାଉଛନ୍ତି ବା ଆମର ଟୋଟାଲ ଇଣ୍ଡିଆରୁ କେତେ ଜଣ ପ୍ଲେୟାର ଯାଉଛନ୍ତି?
ଆମ ଓଡ଼ିଶାରୁ ମୁଁ ଯାଉଛି, ଆଉ କଳାହାଣ୍ଡିରୁ ଆକାଶ ରଞ୍ଜନ ମୁଣ୍ଡ ସିଏ ଯାଉଛନ୍ତି, ଆଉ ଆମ ଇଣ୍ଡିଆରୁ ଟୋଟାଲ୍ 13 ଜଣ ଯାଉଛନ୍ତି ୱିଥ୍ କୋଚ୍।
ନିଶ୍ଚିନ୍ତ ଭାବରେ। ଆମ ସାଙ୍ଗରେ ବିଭାସିନ୍ଧୁଙ୍କ ବାପା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୁଅଙ୍କର କେମିତି ରହିଛି ପରିଶ୍ରମ ବା ପୁଅଙ୍କର ଯେଉଁ ରୋଗ ରହିଛି ତାହା ତାଙ୍କର କ୍ୟାରିୟର ଉପରେ କେବେ ପ୍ରଭାବ ପଡ଼ିଛି କି?
ମୋ ନାଁ ବେଣୁଧର ବାରିକ। ପୁଅର ଯେଉଁ ଡିଜିଜ୍ଟା ଥିଲା, ଏଇଟା 13 ବର୍ଷରୁ ଷ୍ଟାର୍ଟ ହେଇଛି, କିନ୍ତୁ ତାର ଏମିତି କିଛି ପ୍ରୋବ୍ଲେମ୍ ହେଉନି। ତାର ଟ୍ରେନିଂ ତ ନିଜେ ସିଏ କରିପାରୁଛି, ଖେଳି ବି ନିଜେ କରୁଛି, କିଛି ଅସୁବିଧା ହେଉନାହିଁ।
ନିଶ୍ଚିନ୍ତ ଭାବରେ। ଆପଣ କେତେ ଖୁସି ଅଛନ୍ତି ପୁଅଙ୍କର ଆଜି କ୍ୟାରିୟରକୁ ନେଇକରି ବା ଆଜି ପୁଅ ଗୋଟେ ଦେଶକୁ ଆଉ ଗୋଟେ ଦେଶରେ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି, ତ କେତେ ଖୁସି ଅଛନ୍ତି ଆଉ କେତେ ନର୍ଭସ୍ ଅଛନ୍ତି ଯେ ଘରୁ ପୁଅ ଯିବେ, ଏକୁଟିଆ ଯାଉଛନ୍ତି, ଆପଣମାନେ କେହି ସାଙ୍ଗରେ ଯାଉନାହାନ୍ତି, କେମିତି କ'ଣ ରହିଛି ତାଙ୍କ ଯିବାର?
ନାଇଁ, ସେ 16 ବର୍ଷରୁ ତାର ଇଣ୍ଟରନ୍ୟାସନାଲ୍ ଯାଇଛି। ଆମେ ନର୍ଭସ୍ କିଛି ନାହିଁ। ଆମେ ଚାହୁଁଛୁ ଇଣ୍ଡିଆ ପାଇଁ ଯେହେତୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଶା ପାଇଁ, ଢେଙ୍କାନାଳ ପାଇଁ, ମୁଁ ଭାରି ବହୁତ ଖୁସି ଅଛି। ଆଉ ଆମର ପୁଅକୁ 18 ବର୍ଷ ବୟସରେ, 16 ବର୍ଷ ସେ ଫରେନ୍ ଟ୍ରିପ୍ କରିଛି, କିନ୍ତୁ ମୁଁ 18 ବର୍ଷ କିଛି ଅସୁବିଧା ନାହିଁ। ମୁଁ ବି ନର୍ଭସନେସ୍ କିଛି ନାହିଁ। ମୁଁ ଜାଣିଛି ସେ ଭଲ ଖେଳିବ, କାହିଁକି ଯିଏ ଭଲ ପ୍ରାକ୍ଟିସ୍ କରୁଛି ନିଶ୍ଚୟ ନିଶ୍ଚିତ ଭଲ ବି ରେଜଲ୍ଟ ବି ନିଶ୍ଚୟ କରିବ।
ନିଶ୍ଚିନ୍ତ ଭାବରେ। ଆମ ସହିତ ମଧ୍ୟ ବିଭାସିନ୍ଧୁଙ୍କର ମା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ କେତେ ଖୁସି ଅଛନ୍ତି, ପୁଅ ଆପଣଙ୍କର ଢେଙ୍କାନାଳରୁ ଓଡ଼ିଶା ସାଙ୍ଗରେ ଭାରତକୁ ଅନ୍ୟ ଦେଶରେ ରିପ୍ରେଜେଣ୍ଟ କରୁଛନ୍ତି, ତ କେମିତି ପୁଅଙ୍କର ପରିଶ୍ରମ ରହିଛି ବା ତାଙ୍କର କେତେ ରହିଛି ଦକ୍ଷତା ଯେ ଆପଣଙ୍କର ମନରେ ଦୃଢ଼ ଅଛି ଯେ ପୁଅ ରିପ୍ରେଜେଣ୍ଟ କରିପାରିବେ?
ନିଶ୍ଚିନ୍ତ ବହୁତ ଖୁସି ଅଛି। ସେ ନିଶ୍ଚିନ୍ତ ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ ନିଶ୍ଚିନ୍ତ ଗୌରବ ଆଣିବ ବୋଲି ବହୁତ ଆଶା ଅଛି।
ଆଶା ଅଛି ପୁଅ ଗୋଲ୍ଡ ମେଡ଼ାଲ ନିଶ୍ଚୟ ନେଇକି?
ନିଶ୍ଚିନ୍ତ।
ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଆଶା ରହିଛି ଯେ ବିଭାସିନ୍ଧୁ ଗୋଲ୍ଡ ନେଇକରି ଆସିବେ। ଆମେ ମଧ୍ୟ ତାଙ୍କୁ ଶୁଭକାମନା ଜଣେଇବୁ ଯେ ସେ ଭାରତକୁ ତୁର୍କୀରେ ରିପ୍ରେଜେଣ୍ଟ କରିକିରି ଭାରତ ପାଇଁ, ଓଡ଼ିଶା ପାଇଁ ଏବଂ ଆମ ଢେଙ୍କାନାଳ ପାଇଁ ମଧ୍ୟ ଗୌରବ ନେଇକରି ଆସନ୍ତୁ, ଗୋଲ୍ଡ ମେଡ଼ାଲ ନେଇକରି ଆସନ୍ତୁ। ଢେଙ୍କାନାଳରୁ ସ୍ୱାତିନନ୍ଦ, ରିପୋର୍ଟର୍ସ ଟୁଡେ।